Guys, welcome to a new vlog. ତ ଆଜି ଆମ ଘରେ ମାନେ ମୋ ପୁତୁରା ର ଏକୁଇଶିଆ, ଯେଉଁଟାକି ମାନେ 21 ଡେଜ୍ ପରେ ହୁଏ। ତ ଆଜି ଆମ ଘରେ ମାନେ ପୂଜା ଫୂଜା ହେଉଛି। ତ ବ୍ୟସ୍ତରେ ବିଜିରେ ମାନେ ଝାଳ ନାଳ ପୁରା ବାହାରି ସାରିଲାନି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆମ ଘରର ପରିସ୍ଥିତି କେଉଁ ଭଳିଆ ଏଖୁଣି। ତ ଚାଲନ୍ତୁ ଦେଖିଦେବା କେଉଁ ଭଳିଆ ପରିସ୍ଥିତି ଆମ ଘରେ। ବର୍ଷା ପାଇଁ ମାନେ ବାହାରେ ପୂଜା ହେଇପାରିଲାନି, ତ ଭିତରେ ହେଉଛି। ଆଉ ଏଠି ପୂଜା ହେଉଛି। ଏମାନେ ଜଷ୍ଟ ଏବେ ଖାଇକି ଉଠୁଛନ୍ତି। ଆଉ ଆମ ଛୋଟ ଏଇଠି ଶୋଇଛି, ୟାର ଏକୁଇଶିଆ ଶୋଇ ପଡ଼ିଛି। ୟାକୁ କି ଛୁଆ ଧରିବା ପାଇଁ ବୋଇଲେ ପରଫେକ୍ଟ ଧରିବା ଆମର। ଆଉ
ହାଇ ଗାଇସ୍।
ପ୍ରବଳ ବର୍ଷା। ଏପଟେ ମେଳା ପାଇଁ ଚାଲିଛି ପ୍ରିପାରେସନ୍ ପୁରା। ପ୍ରବଳ ବର୍ଷା ଯୋଗୁଁ ମାନେ ଦୁଃଖଦ ପରିସ୍ଥିତି ପୁରା ପଡ଼ିଛି। ସବୁ ଠିକ୍ ଠାକ୍ ଥିଲା, ମାନେ 4ଟାରୁ ବର୍ଷା ପୁରା ଯୋଉ ହେଇଗଲା, ଫୁଲ ଅସୁବିଧା ହେଇଗଲା। ଆଉ ଏପଟେ ସବୁ ରୋଷେଇ ସବୁ ସରିଯାଇଛି, ଖାଲି ମାନେ ତ 8:30 ମିନିମମ୍ ହେଲାଣି, ବହୁତ ସମୟ ପରେ ଚାଲିଛି। ଏମାନେ ଦୁଇ ଜଣ ମେନ୍ ଆମର। ଇଏ ହେଉଛନ୍ତି କାହ୍ନା, ଇଏ ହେଉଛନ୍ତି ଚିକୁ, ଆମ ରିଲ୍ ମାଷ୍ଟର। ଏଇଟା କେତେ ପାଟି କରୁଛି ଦେଖୁନ ଇଏ। ଏଇଟା ଏମିତି ଖାଲି ପାଟି କରୁଛି। ମାନେ ସବୁ ଜିନିଷ ପୁରା ରେଡ଼ି, ଖାଲି ଆମର ମେଳା ହବ। ମାନେ ଅଲଗା ଜାଗାରୁ ଡାକା ହେଇଥିଲା ମେଳା, କିନ୍ତୁ ବର୍ଷା ଯୋଗୁଁ ଆସିପାରିଲେନି, ତ ଆମ ଗାଁ ମେଳା ହେଉଛି। ଓ ଫଟୋ ସୁଟିଂ ଚାଲିଛି ଆମ ତ ଫିଲ୍ମରେ ଯିବା ତା ହିରୋଇନ ହେବା ତା। ତାର ନାଁ ଦିଆ ସରିଲାନି, ତାର ନାଁ ଦିଆ ସରିଲାନି। ବାବୁ ନା ଝିଅ ଦେଇ ଦେଇ କେତେ ଦେଖି ଦାନ୍ତ ଦେଇ ଭାଙ୍ଗିଛି। ଗୀତଟେ ଗା। କହ କହ, ଧରି ନା କହ। ହଁ କହ ଆଡ଼େ।
I am I am.
ଛାଡ଼େ, ହଁ କହ। ହାଲୋ ହାଲୋ କହ ଆଗ।
ପିଲୁ, ତୁ ବେଶୀ କଥା କହୁଛୁ।
ଖାଲି ଚିଡ଼ିଆ। ବଢ଼ିଆ ବଜଉଛୁ ତୁଇ।
ତ ଅବିକା ମାନେ ସବୁ ଭୋଜି ଆଉ ମାନେ ସବୁ ଆୟୋଜନ ସବୁ ସରିଲାଣି। ଆଉ ମିନିମମ୍ 11:30 ବୋଧେ ଟାଇମ୍ ହେଲାଣି। ଆଉ ସବୁ ଜିନିଷ ସରିଲା ପରେ ନିଦ ବି ବହୁତ ଲାଗିଲାଣି, ବହୁତ ରେଟ୍ରେ କାଟୁଛି ବି। ତ ଶୋଇପଡ଼ିଛି କିଛି ଉଠିଲାଣି। ତ ଆଜି ପାଇଁ ଏତିକି, ଟାଟା, ବାଏ ବାଏ।